ଦକ୍ଷିଣକାଳୀ ଯେତେବେଳେ ବି ଆସୁଛନ୍ତି, ଭାଇଙ୍କୁ ଆସିକି ଟିକେ ଦେଖା କର, ଭାଇଙ୍କୁ ମୋଟିଭେଟ୍ ହେବେ ଆହୁରି। ଆହୁରି ଭଲ ଭଲ
ନିହାତି ନିହାତି ନିହାତି। ନା, ଆଜି କ'ଣ ରୋଷେଇ କେତେଟା ଅଛି? ମାନସିକ ରୋଷେଇ?
ଭୋଗ ଭୁଆ ଚାଲିଛି।
ଭୋଗ ଭୁଆ ଚାଲିଛି। ଆଉ ତୋ ମନଟା ଆଜି ପୁରା ଖୁସି ଜଣା ପଡୁଛି। ଆଁ? ମାଙ୍କ ପ୍ରସାଦ ଟିକେ, ସେଦିନ ବାବାଙ୍କ ପ୍ରସାଦ ହେଇଥିଲା, ଯେ ମାଙ୍କ ପ୍ରସାଦ ହବ ଆଉ।
ମା ଖରାପ।
ଏମ୍ଫୁ ପାଣି ବେସର।
ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ ପାପ, ସନ୍ଧ୍ୟା ଧୂପ ନମସ୍କାର।
ନମସ୍ତେ। ସଂକ୍ରାନ୍ତି ସରୁ ସରୁ ଆଜି ପୁଣି ଶନିବାର। ଜୟ ମା ଦକ୍ଷିଣକାଳୀ। ମା ଭକ୍ତମାନଙ୍କୁ ଏଇଠି ଆଣୁତା, ଆମ ଗାଁ ସବୁବେଳେ ଏମିତି ଜନଗହଳି ରହିଥାଉ, ଆମେ ଏମିତି ଖୁସି ହଉଥାଉ ନା କ'ଣ?
ବେପାର ବହୁତ କଲ, ଏତେ ଜନଗହଳି କରନି, କରୋନା ଟାଇମ୍, ଦହିବରା ଟିକେ।
ହଉ ହଉ, ଚାଲ ଚାଲ। ଆଉ ଆମର କାହ୍ନା କାକା ତ ଭୋକ ସମ୍ଭାଳି ପାରନ୍ତିନି, ସେଇଥିପାଇଁ ଦହିବରା ଆସୁ ଆସୁ ଦହିବରା ବାଲାଙ୍କ ପାଖରେ ଯାଇକି ହାଜିରା ପକେଇଲେଣି। ଆଉ କ'ଣ, ଭୋକ ବହୁଳେ ସର୍ବନାଶ, ଭୋକ ବିହୁନେ ସର୍ବନାଶ। ହଉ, ଠିକ୍ ଅଛି। ଯାହା ହଉ, ମାଙ୍କ ଦୟାରୁ ଏଠି ସବୁ ପଶୁ ପକ୍ଷୀ ତିଷ୍ଠିଛନ୍ତି। ମାଙ୍କଡ଼ ଠାରୁ ଆରମ୍ଭ କରି ଗାଈ ଗୋରୁ, ହଂସ, କୁକୁର ସମସ୍ତେ ଏଠି ତିଷ୍ଠିଛନ୍ତି। ସେମାନଙ୍କ ସହିତ ଏ ମଝିରେ ଟିକେ ଟ୍ରାଜେଡି ହେଇଯାଇଥିଲା, ବିଲୁଆ ଫିଲୁଆ ଟିକେ କାମୁଡ଼ି ଦେଇଥିଲେ। ବାକି ଏବେ ପୁଣି ଦୁଇଟା ନୂଆ ଛୁଆ ଜନ୍ମ ହେଇଛନ୍ତି। ଯାହା ହଉ, ଭାଇ ଜଣେ ଦେଖାହେଲେ। ଭାଇ, ତମ ନାଁ କ'ଣଟା?
ପୃଥ୍ୱୀରାଜ।
ପୃଥ୍ୱୀରାଜ, ପୃଥ୍ୱୀରାଜ, ପୃଥ୍ୱୀରାଜ ଭାଇ ଦେଖାହେଲେ।
ଦକ୍ଷିଣକାଳୀଙ୍କ ମହିମା ଆଉ କୋଉଠି ବି ଏମିତି ୟୁଟ୍ୟୁବରେ ଆସିନଥିଲା।
ଆଜ୍ଞା, ଯାହା ହଉ, ଯାହା ହଉ, ଏତିକି ମାର କୃପା ବହୁତ ବଡ଼।
ଗୋଟେ ବଡ।
ନାଇଁ, ମୁଁ କିଛି ନୁହଁ, ମୁଁ କିଛି ନୁହଁ ଏଇ।
କାରଣ ମୁଁ ବି ଜାଣିନଥିଲି ନା। ମୁଁ ବି ରାତିରେ ଦର୍ଶନ କରିବା ପାଇଁ ଯୋଉ ଦକ୍ଷିଣକାଳୀ ଯୋଉ କାଳୀ ପୂଜା ବେଳେ ମୁଁ ବି ରାତିରେ ଦର୍ଶନ କରିବାକୁ ଆସିନି।
ଆଜ୍ଞା, ଏଇଠାକୁ କେବେ ଆସିନାହାନ୍ତି କାଳୀ ପୂଜା ବେଳେ?
କାଳୀ ପୂଜା ବେଳେ ମୁଁ କେବେ ବି ଆସିନି।
ଆଜ୍ଞା ଆଜ୍ଞା
ଯୋଉ ଭଳିଆ ଭିଡ ହୁଏ ମୁଁ ଦର୍ଶନ ଠିକରେ କରିପାରିବିନି, କେମିତି ଆସିବି?
ଆଜ୍ଞା ଆଜ୍ଞା
ହଉଛନ୍ତି ସେଇଟା ଜାଣେ ଠାକୁରାଣୀ ଯୋଉମାନେ ଦର୍ଶନ ଆମ ଘର ପୁରୀ।
ନାଇଁ।
ମୁଁ କେବେ ଆସିପାରିବି?
ଆସିପାରୁନାହାନ୍ତି ଆଉ ସମୟ ଅଭାବ ଯୋଗୁଁ ଆସିପାରୁନାହାନ୍ତି, ଯୋଗ ହେଇନି ଏ ଯାଏଁ ଆଉ।
ମାନେ ଯେମିତି ହେଲେ ରଥଯାତ୍ରା ତ ଯୋଉ ଲୋକମାନେ ଦେଖି ପାରୁନାହାନ୍ତି କରୋନା ଟାଇମରେ, ଲାଇଭ୍ ହଉଛି ନା ନାଇଁ?
ହଁ ହଁ ହଁ
ଲାଇଭ୍ ନହେଲେ ବି ଗୋଟେ ବ୍ଲଗ ମାଧ୍ୟମରେ ଦେଖିପାରୁଛନ୍ତି ଲୋକ।
ଯାହା ହଉ, ଯାହା ହଉ, ମାଙ୍କ ଦୟାରୁ ଏତିକି ହେଇପାରିଛି। ଆଉ ଭାଇ, ଅନ୍ୟମାନଙ୍କୁ ସବୁ କ'ଣ କହିବେ, ସବୁ ଭକ୍ତମାନଙ୍କୁ କି ଶନିବାର ଆସିକି କେମିତି ଦର୍ଶନ କରିଯିବା ପାଇଁ କ'ଣ କହିବେ?
ଶନିବାର ତ ଦର୍ଶନ କରିବା କଥା, ଯାହାର ଶନି ରାହୁ କେତୁ ଗ୍ରହ ପଡ଼ିଛନ୍ତି, ଶନିଙ୍କର ଇଷ୍ଟ ଦେବୀ ହଉଛନ୍ତି ଆଉ ମୋର ବି ଶନି ଚାଲିଛନ୍ତି।
ଆଜ୍ଞା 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 ଆଜ୍ଞା
ମୁଁ କିନ୍ତୁ ଯିବା ଆସିବା ଟାଇମରେ ଯେତେବେଳେ ବି ଯିବା ଆସିବା କରେ, ଆସେ ମାଙ୍କ ପାଖକୁ।
ଯାହା ହଉ, ଯାହା ହଉ, ଏମିତି ଏମିତି ଭକ୍ତି ଚାଲିଥାଉ। ଏଇ ଭକ୍ତମାନଙ୍କୁ ନେଇକି ଆମେ, ଆମକୁ ନେଇ ଭକ୍ତମାନେ।
ମହିମା ଚାଲିଥାଉ।
ଆଜ୍ଞା, ହରି ବୋଲ, ହରି ବୋଲ।
ତ କହିବି, ମୁଁ କହିବି ସବୁ ଦକ୍ଷିଣକାଳୀ ଯେତେବେଳେ ବି ଆସୁଛନ୍ତି, ଭାଇଙ୍କୁ ଆସିକି ଟିକେ ଦେଖା କର, ଭାଇଙ୍କୁ ମୋଟିଭେଟ୍ ହେବେ ଆହୁରି। ଆହୁରି ଭଲ ଭଲ ଭାଇ କୋଉଠି ଆସିଛନ୍ତି?
ନିହାତି ନିହାତି ନିହାତି।
ଭାଇଙ୍କର ଜେଜେବାପା।
ସିଏ ତ ଗୋଟେ ଅଲଗା ହିଷ୍ଟ୍ରି ଆଉ, ସିଏ ତ ଗୋଟେ ଅଲଗା ହିଷ୍ଟ୍ରି ଆଉ। ଆଜ୍ଞା, ଅଲଗା ଭିଡିଓରେ ଗୋଟେ ଭିଡିଓରେ କଭର ହବ ସେଇଟା ଆଉ।
ଟାଇମ୍ ଆସିଲେ ସବୁ କୁହାହବ। ସେ ଆସନ୍ତା କାଳୀ ପୂଜା ପୁଣି ଥରେ କୁହାହବ ତା ସବୁ ସେତେବେଳେ ହିଷ୍ଟ୍ରି କୁହାହବ।
ଆଜ୍ଞା, thank you, ଧନ୍ୟବାଦ ଭାଇ, ଧନ୍ୟବାଦ। ସକାଳେ ମାଙ୍କର ବାଳ ଧୂପ ସରିଲା ପରେ, ଶୁଖିଲା ଭୋଗ ଧୂପ ସରିଲା ପରେ ଏବେ ଶଙ୍କୁଡ଼ି ଧୂପ ଆରମ୍ଭ ହେଇଛି। ଭକ୍ତମାନଙ୍କର ଦର୍ଶନ ଏବେ ସୁଦ୍ଧା ଜାରି ଅଛି। ଘଣ୍ଟ ମାଦଳ ହେଇକି ମାଙ୍କର ଶଙ୍କୁଡ଼ି ଧୂପ ଜାରି ଅଛି। ଆଉ ଯେଉଁମାନେ ବି ଏଇ କୋଠ ଭୋଗ ପାଇବା ପାଇଁ ଇଚ୍ଛୁକ, let me know in the comment section. ମୁଁ ଲାଷ୍ଟକୁ ଯାଇକି ବି ଏକ୍ସପ୍ଲେନ୍ କରୁଛି କେମିତି ସମସ୍ତେ ମାଙ୍କର କୋଠ ଭୋଗ ପାଇପାରିବେ। ଆଉ ଏପଟେ ମାଙ୍କ ରୋଷ ଘର ସବୁ ଯାଚେଙ୍ଗା ରୋଷେଇ ସବୁ ଚାଲିଛି, ମାନସିକ ରୋଷେଇ ସବୁ ଚାଲିଛି। ମାଙ୍କଡ଼ ମାନେ କାହାର ଗୋଟେ ଭୋଗ ଆଣିକି ଖାଇସାରିଲେଣି। ହାଏ କାହ୍ନା, ଆଜି କ'ଣ ରୋଷେଇ କେତେଟା ଅଛି? ମାନସିକ ରୋଷେଇ?
ଚାଲିଛି, ଭୋଗ ଭୁଆ ଚାଲିଛି।
ଭୋଗ ଭୁଆ ଚାଲିଛି ଆଉ। ହଁ।
କୋଠ ଭୋଗଟା।
କୋଠ ଭୋଗ ଚଣ୍ଡକଟା ହେଇଛି ନା?
ମାନେ ଠାକୁରାଣୀର ପ୍ରିୟ ବୋଲିକା ଚଣ୍ଡପତ୍ର ହିଁ ଖାଆନ୍ତି।
କେତେ ମାନେ ଏଠି କେତେଟା ପଶୁ ପାଳିତ ହଉଛନ୍ତି ମାଙ୍କ ଦ୍ୱାରୁ ଦେଖ ଖାଲି। ଆମେ ବି ପାଳିତ ହଉଛେ, ତା ସହିତ ପଶୁ ପକ୍ଷୀ ମାନେ ବି ପାଳିତ ହଉଛନ୍ତି। ଆଉ ଅଜା ଡାକିଲେଣି, ଅଜା ଡାକିଲେଣି। କାଶିଆ ବା, ଆଜି କେତେଟା ରୋଷେଇ?
15ଟା ରୋଷେଇ।
ସଇଲେଣି କେତେଟା?
5ଟା ସରିଛି, ଭୋଗ ହଉଛି।
ଆଉ ମାଙ୍କ ପାଖରେ ଏମିତି ମାନସିକ ଭୋଗ, ମାନସିକ ଧୂପ କରିବାର ପଦ୍ଧତିଟା କ'ଣ, ସେଇଟା ମୁଁ ଲାଷ୍ଟକୁ କହିବି।
2 hours later.
ଶନିବାରରେ ଲକି କାଳିକା ପ୍ରସାଦ ଟିକେ, ମାଙ୍କ ପ୍ରସାଦ ଟିକେ ମିଳିଲା, ଯାହା ହଉ କି।
ଆହୁରି ଅଛି, ଚିଙ୍ଗୁଡ଼ି ବେସର ଅଛି, ଚିଙ୍ଗୁଡ଼ି ଲାଗିଲା, ପୁଣି ଚିଙ୍ଗୁଡ଼ି କାଲି ଗଲା, ଚିଙ୍ଗୁଡ଼ି ମାଛ ବେସର।
ମାଛ ବେସର ଲାଗିବ। ହଁ। ଆଉ ତୋ ମନଟା ଆଜି ପୁରା ଖୁସି ଜଣା ପଡୁଛି। ଆଁ?
ଖାଇନି କେତେ ଖାଇବିନି ଗୋଟେ।
ମାଙ୍କ ପ୍ରସାଦ ଟିକେ, ସେଦିନ ବାବାଙ୍କ ପ୍ରସାଦ ହେଇଥିଲା, ଯେ ମାଙ୍କ ପ୍ରସାଦ ହବ ଆଉ।
ନହେଲେ ମା ଖରାପ ଭାବିଛି।
ମେନ୍ ଆଇଟମ୍ ମାଛ ବେସର। ଏମ୍ଫୁ ପାଣି ବେସର।
ପୁଟ ପଡ଼ିଛି।
ପୁଟ ପଡ଼ିଛି।
कितने शानदार विचार रखते हैं जी।
ବି ଆହୁରି ବଢିଆ ଦେଶୀ ଭୋଗଟେ ଅଛି। କଣ କହିଲେ, ଏଇ ମାଛ ପୋଡ଼ା।
ପୋଡ଼ା ବଳି, ମାଛ ପୋଡ଼ା। କ'ଣ ସୋରିଷ ତେଲ ହେରିକା ପଡ଼ିକି ସବୁ ଗୋଟେ ପୋଡ଼ା ହେଇକି ମାଛ ପୋଡ଼ା ହେଇକି ହେଇଛି।
ପିଆଜ ଫିଆଜ ପଡ଼ିବ,
ତା ଟେଷ୍ଟ ଆଉ କୋଉଠି ନାହିଁ, ତା ଟେଷ୍ଟ ଆଉ କୋଉଠି ନାହିଁ।
ମାଙ୍କର ପ୍ରଧାନ ଖାଦ୍ୟ।
ପ୍ରଧାନ ଖାଦ୍ୟ, ହଁ, ବାସ୍।
ମାଛ ଗୁଡ଼ା କ'ଣ ହବ ନା, ଏଇଟା ପିସ୍ ପିସ୍ ହେଇକି ଆସିବ। ଏଥିରେ କଣ ଗୋଟା ପୁରା ପୋଡ଼ା ହବ।
ଗୋଟା ମାଛଟା ପୁରା ପୋଡ଼ା ହବ। ହଁ, ହଁ।
ଯୋଉ ସ୍ୱାଦଟା ଆସିବ, ଆଉ ଗୋଟେ କଣ ଅଛି?
ଏଥିରେ ନାହିଁ। ବାସ୍ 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 ବାସ୍।
और कुछ लोग मनोरंजन भी करवाते हैं।
ଆରମ୍ଭ କରିବା। ଜୟ ମା ଦକ୍ଷିଣକାଳୀ।
ସେଇ ଯୋଉ କହିଲି।
ହେଇଛି।
ଆମିଷ ସବୁ ଅଲଗା ହେଇଛି, କୋଉଥିରେ ମିଶିନି।
ଆହା ହା ହା, ଚିଙ୍ଗୁଡ଼ି ମଲାଇ। ହଁ ହଁ ହଁ।
Few inches later.
ଏବେ ସବୁ ଭୋଗ ସରିଲା। ମାଙ୍କ ବେଶଟା ଆଜି ବଢ଼ିଆ ହେଇଛି, ଶନିବାର ବେଶଟା। ସନ୍ଧ୍ୟା ଆଳତି ବେଳେ ଟୋଟାଲ ଦେଖେଇବି। ଆଳତି ଟାଇମ୍ ହେଇଗଲା। ମା ଭକ୍ତମାନେ ବି ଅପେକ୍ଷା କରୁଛନ୍ତି। ଦୀପକା, କ'ଣ ହଜି ଯାଇଥିଲ ଏତେ ଦିନ ହେଲା? ମା କେତେ ଖୋଜିଲେଣି ତମକୁ। ହଉ ହଉ, ଆଳତିଟା ସରିଯାଉ, ତାପରେ କଥା ହେବା ଆଉ। ହଁ। ଏବେ ପୁଣି ପାର୍ଶ୍ୱ ଦେବାଦେବୀଙ୍କୁ ଆଳତି ଟିକେ ଦିଆଯିବ। ପୁନିଆ ତ, ପୁନିଆ ବାପା ତ ସବା ଫାଷ୍ଟ ଆଉ ନା କ'ଣ? କାଶିଆପା ଲାଗିଗଲା ଆଳତି ବିତରଣରେ। ହଁ। କାଶିଆପା ଲାଗିଛନ୍ତି ଆଳତି ବଣ୍ଟନରେ ଆଉ।
ସନ୍ଧ୍ୟା ଧୂପ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ ପାପ, ସନ୍ଧ୍ୟା ଧୂପ ନମସ୍ତେ।
ନମସ୍ତେ।
ଆଜ୍ଞା। ସନ୍ଧ୍ୟା ଧୂପ। ୟାକୁ ଯିଏ ନିଏ ତାର ସମସ୍ତ ପାପ ହର।
ହର ହରଣ। ଆଜ୍ଞା, ଜୟ ମା ଦକ୍ଷିଣକାଳୀ।
ଜୟ ଗଣେଶ।
ହଁ, ଦେଖେଇବି ଦେଖେଇବି। ବାପା ତ ସବା ଫାଷ୍ଟ ଆଉ।
କ'ଣ
ଆଳତି ସରିଲା, ଏବେ ମାଙ୍କର ପୁଣି ଯେମିତି ଭୋଗରାଗ ହବା କଥା ପୁଣି ଆରମ୍ଭ ହେଇଯାଇଛି ଭକ୍ତମାନଙ୍କର। ମା, ଜୟ ମା ଦକ୍ଷିଣକାଳୀ। ମାଙ୍କ ବେଶଟା ଆଜି ବଢ଼ିଆ ହେଇଛି। ନା କାକା, ତମର ଲେଟ୍ ହେଇଗଲା ପଣାରେ, ଆଳତି ସରିଗଲାଣି। ହଁ ହଉ, ଏବେ ହଁ ହଉ, ମା ପାଖରେ ପଥର କାଟେ।
ପାଣି ଜାଣିଛ ତ, ଠାକୁରାଣୀ ତ ଇଚ୍ଛା ଅଛି, ସିଏ ଯେତେବେଳକୁ ଭୋଗ ଚାହିଁବ।
ଲେଟ୍ରେ ତା ଯୋଗ ଆଜି ଆଉ। ଠିକ ଅଛି, ଠିକ ଅଛି।
ଠାକୁରାଣୀ ବୋଲି ତମେ
ଏଇ ଭକ୍ତମାନଙ୍କ ଭିତରେ ବଣ୍ଟା ହବ। ଓକେ, ତ ମୁଁ କହିଥିଲି କି ମାଙ୍କର କେମିତି ଶଙ୍କୁଡ଼ି ପ୍ରସାଦ ଆପଣ ପାଇପାରିବେ, କେମିତି କୋଠ ପ୍ରସାଦ ଆପଣ ପାଇପାରିବେ। ଆଗରୁ ଏମିତି ଥିଲା କି କୋଠ ପ୍ରସାଦ ପାଇବା ପାଇଁ ଟିକେଟ ଫିକେଟ କରିବାକୁ ପଡୁଥିଲା, ଟିକେ ଖର୍ଚ୍ଚାନ୍ତ ହବାକୁ ପଡୁଥିଲା। ଏବେ କିନ୍ତୁ ସେ ସିଷ୍ଟମରେ ଟିକେ ଚେଞ୍ଜେସ୍ ଆସିଛି। ଗରିବଙ୍କ ଠାରୁ ଗରିବ ଆଉ ଧନୀଙ୍କ ଠାରୁ ଧନୀ ସମସ୍ତେ ମାଙ୍କ ପାଖରେ ସମାନ। ଏଇ କନସେପ୍ଟ ଅନୁସାରେ ଏବେ ସମସ୍ତେ କୋଠ ପ୍ରସାଦ ପାଇପାରିବେ। ଆଉ ଯେହେତୁ କୋଠ ଭୋଗଟା ତ ମାଗଣା ହେଇଯାଉନି, କିଛି ନା କିଛି ପଇସା ତା ଦେହରେ ଇନଭେଷ୍ଟ ହଉଛି, ସେଥିପାଇଁ ସ୍ୱଇଚ୍ଛାରେ ଯିଏ ଯାହା ଦାନ କରିପାରିବେ। କିନ୍ତୁ ଯୋଉ କୋଠ ଭୋଗଟା ହଉଛି, ସେଟା ଯେହେତୁ ଲିମିଟେଡ ଆମାଉଣ୍ଟରେ ଗୋଟେ ହଉଛି, ସେଥିପାଇଁ ସମସ୍ତେ ଆସିକି ଯଦି ଆମେ କୋଠ ଭୋଗ ପାଇବା ପାଇଁ ଟ୍ରାଏ କରିବା, ସେଟା ପସିବୁଲ ନୁହଁ। ଯଦି ଆପଣ ମାନେ ବେଶୀ ଜଣ ଆସିକି ଖାଇବାର ଅଛି, ଗୋଟେ ଗ୍ରୁପରେ ଆସିକି ଖାଇବାର ଅଛି, ତାହେଲେ ତାଠୁ ବେଟର କି ନିଜେ ଗୋଟେ ପର୍ସନାଲ ରୋଷେଇ କରିଦେବା। ପର୍ସନାଲ ରୋଷେଇ କଥା ବି ମୁଁ କହିଥିଲି କି ଲାଷ୍ଟ ଏକ୍ସପ୍ଲେନ୍ କରିବି ବୋଲି। ତ ପର୍ସନାଲ ରୋଷେଇ କରିବା ପାଇଁ ମୁଁ ଡେସ୍କ୍ରିପସନରେ ଆକ୍ଚୁଆଲି ନମ୍ବର ଦେଇଦେଉଛି। କୋଠ ଭୋଗ ପାଇବା ପାଇଁ କି ପର୍ସନାଲ ରୋଷେଇ କରିବା ପାଇଁ ତମେ କଣ୍ଟାକ୍ଟ କରିକି ବୁଝିପାରିବ।
ଖାଲି ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା ସମସ୍ତ ଭିଉଅର୍ସ ଫ୍ୟାମିଲି ମାନଙ୍କ ପାଇଁ। ଯଦି ମୋ ଦ୍ୱାରା କିଛି ତ୍ରୁଟି ରହିଯାଉଥାଏ ଭିଡ଼ିଓ ବନେଇବାରେ, ତାହେଲେ କ୍ଷମା କରିବେ। ଆଉ କୋଉଠି ତ୍ରୁଟି ରହୁଛି, କୋଉଠି ଭୁଲଟା ହଉଛି, ସେଟା କମେଣ୍ଟ ବକ୍ସରେ ଜଣେଇବେ। ଆଉ କେମିତି ସେ ଭୁଲଟା ସଂଶୋଧନ ମୁଁ କରିପାରିବି, ସେଇଟା ବି କମେଣ୍ଟ ବକ୍ସରେ ଜଣେଇବାକୁ ଟିକେ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓ ଜମା ବି ଭଲ ଲାଗୁନି, ତାହେଲେ ଆପଣ ଅନସବସ୍କ୍ରାଇବ କରିକି ବି ଯାଇପାରନ୍ତି, ଭିଡ଼ିଓକୁ ଡିସଲାଇକ୍ ବି କରିପାରନ୍ତି। ବାକି ଆପଣଙ୍କ ଉପରେ ସବୁ କିଛି। କିନ୍ତୁ ପଛରେ କୋଉଠି ବି ସମାଲୋଚନା କରିବା, ଚୁଗୁଲି ଚପଟ କରିବା, ଏସବୁ ଜିନିଷ ଭଲ ନୁହଁ। ଆଗକୁ ଯାଇକି ଆପଣମାନଙ୍କର ଭ୍ୟାଲ୍ୟୁ ହିଁ ଡାଉନ ହେଇଯିବ। ମୋ ଆଗରେ, ମୋ ସାଙ୍ଗମାନଙ୍କ ଆଗରେ ଆଉ ସବୁ ଭିଉଅର୍ସ ମାନଙ୍କ ଆଗରେ ଆପଣଙ୍କର ଆଇଡେଣ୍ଟିଟି ଯେତେବେଳେ ଜଣା ପଡିବ, ଆପଣଙ୍କର ଭ୍ୟାଲ୍ୟୁଟା ଡାଉନ ହେଇଯିବ। ବାକି ଯୋଉଠି ବି ଖରାପ ଲାଗୁଛି ଭିଡ଼ିଓ, ଯୋଉଠି ବି ଟିକେ ତ୍ରୁଟି ଜଣା ପଡୁଛି, ଫିଡବ୍ୟାକ୍ ଆଜ୍ ଏ ଫିଡବ୍ୟାକ୍ ଆପଣ ସେଇ ନମ୍ବରରେ, ସେଇ ଡେସ୍କ୍ରିପସନ ଯୋଉ ନମ୍ବର ଅଛି, ସେଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ଜଣାଇ ପାରିବେ, କଲ୍ କରିକି ଜଣାଇ ପାରିବେ। ଅଦରୱାଇଜ ଆପଣ କମେଣ୍ଟ ବକ୍ସରେ ବି ଜଣାଇ ପାରିବେ, କିଛି ବି ପ୍ରୋବ୍ଲେମ ନାହିଁ। ଆଉ ଭିଡ଼ିଓ କରିକି ତାକୁ ଏଡିଟ୍ କରିକି ତାକୁ ପୋଷ୍ଟ କରିବାରେ, ମାନେ ଅପଲୋଡ କରିବାରେ ବି ବହୁତ ଟାଇମ୍, ବହୁତ ଏନର୍ଜି, ସବୁ କିଛି ଇନଭେଷ୍ଟ ହଉଛି। ବାକି ହଁ, ଏଇଟା ବି ସତ କଥା କି ତମକୁ ଧୀରେ ଧୀରେ ଯେତେ ଅଧିକ ଜଣ ଲୋକ ଦେଖି ଦେଖି ଯିବେ, ଗ୍ରାଫଟା ଯେତେବେଳେ ଏମିତି ଏମିତି ବଢି ବଢି ଯିବ, ସେତେବେଳେ ଏଗେନଷ୍ଟରେ ଯୋଉ ଲୋକମାନେ ଥିବେ, ତାଙ୍କ ଗ୍ରାଫଟା ବି ଏମିତି ବଢି ବଢି ଯିବ। ବାକି କିଛି ବଡ କଥା ମୁଁ କହୁନି। ଯୋଉ ବି 400 500 ଲୋକ ଦେଖୁଛନ୍ତି, ଧୀରେ ଧୀରେ ସେଇଟା ଆଗକୁ 900ରେ କନଭର୍ଟ ହବ, ଧୀରେ ଧୀରେ 1200ରେ କନଭର୍ଟ ହବ, 1500ରେ କନଭର୍ଟ ହବ। ତାପରେ ଯାହା ମାର ଇଚ୍ଛା ଥିବ, ସେଇ ଅନୁସାରେ ଗ୍ରାଫ ବଢି ବଢି ଯିବ। କିନ୍ତୁ ଏମିତି ସମାଲୋଚନା କଲେ ଆପଣ ବି ପଛେଇବେ, ମୁଁ ବି ପଛେଇ ଯିବି, ଆମ ଗାଁ ପଛେଇ ଯିବ, ସବୁ କିଛି ପଛେଇ ହିଁ ଯିବ। ତେଣୁକରି ଆପ୍ରିସିଏଟ୍ କରିବା ଶିଖନ୍ତୁ। ଆଉ ଯଦି କିଛି ତ୍ରୁଟି ରହୁଛି, ତାହେଲେ ସେଟାକୁ କମେଣ୍ଟ ବକ୍ସରେ ଭ୍ୟାଲିଡ ରିଜନ ସହିତ, ଭ୍ୟାଲିଡ ଫିଡବ୍ୟାକ୍ ସହିତ ସେଟାକୁ କମେଣ୍ଟ ବକ୍ସରେ ଏକ୍ସପ୍ଲେନ କରିବାକୁ ଟ୍ରାଏ କରନ୍ତୁ। ହଉ, ବହୁତ ଭାଷଣବାଜି ହେଇଗଲା। ଆଜିର ଭିଡ଼ିଓଟା କେମିତି ଲାଗିଲା, ସେଟା କମେଣ୍ଟ ବକ୍ସରେ ଜଣେଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ସବସ୍କ୍ରାଇବ ଯିଏ କରିନ, ସେ ସବସ୍କ୍ରାଇବ କରିଦେବ। ନେକ୍ସଟ ଭିଡ଼ିଓକୁ ପୁଣି ୱେଟ୍ କରିବା। Tata, bye bye, take care, see you in the next vlog.